ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଶ୍ରୀ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ରଥଯାତ୍ରାର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭକାମନା। ଶ୍ରୀ ଗୁଣ୍ଡିଚା ରଥଯାତ୍ରା। ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ କରିବେ, ଭିଡ଼ିଓ ଭଲ ଲାଗୁଛି ବେଲେ ଲାଇକ୍ ଗୋଟେ କରିବେ। ତ ଆଜି ଯାତ୍ରା ଦେଖି ଯିବି ବୋଲି ଭାବୁଥିଲି, ଦେଖିଲା ବେଳକୁ ପୁରା ଘୋଟିକି ବର୍ଷାଟା ରାତିରୁ ଯେନ୍ ହେଉଛି ଛାଡ଼ି ନାଇଁ ତାଲି କାଣା ଯିମା। ତ ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ କରିବେ, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବେ। ତ ଚାଲ ଷ୍ଟାର୍ଟ କର୍ମା ଆଜିର ବ୍ଲଗ୍ ଭିଡ଼ିଓ। ଆଉ ଏଇଟା ମୁଇଁ ଆସିଛେ ବୁଲି ମୋ ନାନୀ ଘର ଆଡ଼େ। ରନ୍ଧାବଢ଼ା ତ ସାରିଲିନ, ଖିଆ ନାଇଁ, ଖାଇ ପିଇ ନାଇଁ, ରନ୍ଧାବଢ଼ା ସାରିଛେଁ, ବାକି ବୁଲି ଟିକେ ଆସିଛେ, ଖାଇ ନାଇଁ। କମ୍ପାନୀ ଆଡ଼େ ଆସିଛେ। ତ ରାସ୍ତା ଘାଟ ଦେଖିପାରୁଥିବେ ଆପଣମାନେ, ଦେଖିପାରୁଥିବେ ଜାଗା। ଇଆଡ଼ୁ ଆସିଲି ମୁଇଁ। ଏଇଟା ହେଉଛି ମୋ ନାନୀ ଘର। ଏବେ ଆସିଛି, ମାନେ ତାଙ୍କ ଜାଗା ଏଠାନେ ଥିଲା, ଖାଲି ସେମାନେ ରହିବା ମାନେ ଏବେ ପୁରା କୁଡ଼ିଆ କରିକିଟା ରହିଛନ୍, ଭଲସେ ଘର ଘୁରା ନୁହେଁ କରବାର୍ ତାଲି। ଏଟା ହେଉଛି ମାନେ ଆମର ମଣ୍ଡପ ଆଡ଼େ ଯେ ନଦୀ ଆଡ଼େ, ଏଇଟା ହେଉଛି ତାଙ୍କର ଘର। ତ ଏଇନେ ରହି ନାଇଁ ତାଲି। ଦେଖିବାଟା ଚୁଲି ତୁଇ ପଟୁଆ ଆଡ଼େ ପଛକ ମଲା। ଟାଟିଟା ଛେକା ହେଇଛେ, ଜରି ବି ଦିଆ ହେଇଛେ। ପ୍ରବଳରୁ ପ୍ରବଳ। ନଦୀ ଆଡ଼େ ଟିକେ ବୁଲି ପଳେଇମା ବର୍ଷା ପାଗରେ, ଦେଖମା ନଦୀର ମାହୋଲଟା କାଣା ଅଛି ଯେ, କି ପ୍ରକାର ଖେପାଳ ଭାସୁଛେ ନଦୀରେ, ଦେଖିପାରୁଥିବେ ଫେଣ ଭାସୁଛେ। ରେନିକୋଟ ପିନ୍ଧିକି ଏଇଟା ମୋ ନାନୀ ଶ୍ୱଶୁର ଯାଉଛନ୍ କେନ୍ ଆଡ଼େ ଯେ, ଦାଉଣି ତ ପକେଇ ନାଇଁ ବୋଧେ, କେମିତି ଯାଉଛନ୍ ଯେ। ଡଙ୍ଗା ଏତିକିଟା ଅଛି, ପାଣି କି ପ୍ରକାର ହେଇଛେ ଦେଖ ବର୍ଷାରେ। କିନ୍ତୁ ନଦୀ ଦେଖବାର୍ ଲାଗି ଟିକେ ଅଲଗା ପ୍ରକାର ନଦୀଟା ଦେଖାଯାଏସି। ବର୍ଷା ପଡ଼ୁଥିବା ରଜ ରଜ କିନି ଆଡ଼େ ବି ନଦୀର ପ୍ରକାରଟା ଅଲଗା ପ୍ରକାର। ଯେନ୍ ଗାଁ ମାନକେ ନଦୀ ଅଛେ ପାଖରେ, ତ ସେମାନେ କେତେ ଖୁସିରେ ଭଲ ଲାଗ୍ସି ଯେ ସେ ନଦୀ ଦେଖବାର୍ ଲାଗି, ସେମାନେ ହିଁ ଅନୁଭବ କରିପାରିବେ। ଆଉ ମୋତେ ତ ବଢ଼ିଆ ଲାଗ୍ସି, କଷ୍ଟ ବି ଲାଗ୍ସି ବନ୍ୟା ଆସିଲେ, କାହିଁକି ଆମେ ହଇରାଣ ହେସୁଁ କି ନାଇଁ, ହେଥିଲାଗି। ଆଉ ଯଦି କମ୍ କମ୍ ଆସ୍ବା ତ ମଜା ଲାଗ୍ସି ଦେଖବାର୍ ଲାଗି। କି ପାହାଚ ଯେତେ ସବୁ ଏ ଗୋଟେ କି ଦୁଇଟା ପାହାଚ ହେଲେ କି ଆମର ସେପଟୁ ପାଣି ଛେକ୍ସି ସବୁଆଡ଼ୁ, ନହେଲେ ତ ପାଣି ନାଇଁ ଛେକେ ଟୋଟାଲି। ହଉ ଚାଲୁନ ଏବେ ଘରକୁ ଯିମା। ନଦୀ ଦେଖା ହେଇଗଲା ଏତିକି।
ମୋବାଇଲ।
ଏପଟ ସାଇଡ଼୍ ତ ସେ ଆଡ଼େ ଯାଇନାହିଁ, କମ୍ପାନୀ ଆଡ଼େ ପୁରା ଯେନ୍ କାମ ହେଉଛି ନା ସେନ୍କି ଗଲେ ଦେଖିଲେ ଆଉ ପୁରା କେତେ ଆଶ୍ଚର୍ଯ୍ୟ ଲାଗିଯିବା। ବଢ଼ିଆ କରିଛନ୍ ଏବେ। ମେହେନ୍ଦି ଟିକେ ଲଗେଇଲି ଯେ ଲାଗିଲା ନାଇଁ ଲୋ। ଏ ଦେଖେ, ରାତି ଲଗେଇଥିଲେ, ପୁଣି ପ୍ରାଚୀ ଲଗେଇ ଦେଇଥିଲେ ଏଇଟା। ଦେଖିପାରୁଥିବେ ଫ୍ରେଣ୍ଡସ୍, ଆମେ ଏଇଟା ଆସିଛୁ ବୁଲି ବର୍ଷା ପାଗରେ। ଟିକେ ଘରେ ହେଲେ କେତେ ବସମୁ, ବସି ବସି ବିରକ୍ତ ଲାଗିଲା। ଫୋନ୍ ଦେଖି ଦେଖି ବି ବିରକ୍ତ ଲାଗିଲା। ଛେଣ୍ଡୁଛେ ଗୋଡ଼ ଲୋ। ହ୍ୟାଲୋ, ଇଏ ମା ପୁରୁଣା ଏବେ।
ଆଗରେ ଆଗରେ ଚାଲ, ମୁଁ ତ ପଛେ ପଛେ ଦେଖି ଦେଖି ଯାଉଛି। ଗଲି ଗଲି।
ଏଇନା ବି ଭିଡ଼ିଓ ବନେଇଥିଲି, ଭଲ ଭ୍ୟୁ ଯାଇଥିଲା। ଭଲ ଭ୍ୟୁ ବୋଇଲେ 40,000 ଭିତରେ ସେଇଟା ଭଲ ଭ୍ୟୁ କହୁଛେ।
ଏଇଠି କିଣିଥିଲି ଚୁଡ଼ି ଆଉ ଶଙ୍ଖା, ସାବୁନ, ଏଇଟା ସବୁ ମିକ୍ସଚର୍ ମସଲା କାଣା କାଣା। ତାରପରେ ଏଇଟା ଦୋକାନରୁ ପଳେଇ ଆସିଥିଲୁନୁ ଆମେ ଅଲଗା ସାମାନ। ଅମିତା ଲାଗି ଖାତାଟେ ବି ଆଣିଲି, ବଡ଼ ଖାତାଟେ 60 ଟଙ୍କାଟା। ଆଉ ଯାହା ଯାହା ବି କିଣିବା କଥା, ଜରିରେ ମୋ ନାନୀ ଲାଗି ତାଙ୍କ ଘର ଛାଇଁବା ଲାଗି ଏଇଟା ଜରିଟେ ଆଣିଲି। ଆଉ ତାପରେ ଅମିତ ଲାଗି ଚାଲ ଟିଫିନ୍, ତିନି ଥାକିଆ ଟିଫିନ୍ ରୋଡ଼ ଲାଗି ସେ ଘମଣ୍ଡ କରୁଛେ ମୋତେ ଘରେ। ତ ଚାଲ ସେଟା ଗୋଟେ ନେମା ଆଉ ଘରକୁ ପଳେଇବା। ଶିଶୁ ମନ୍ଦିର। ଏଟା ହଉଛି ଆମ କଲେଜ। ତାପରେ ଏଇନେ ଟିକେ ଆସିନୁ ତେଲ ପକେଇକି। ଏଇଟା ହଉଛି ଶଗଡ଼ିଆ ଘାଟି। ଏଇନେ ରିଲ୍ସ ଭିଡ଼ିଓ ବନେଇବା ଲାଗି ଟିକେ ଆସିଥିଲି। ଆଉ ଆକ୍ଚୁଆଲି ପାଗ ବାଦଲିଆ କରୁଛେ, ବାଦଲ କରିଛେ, ତ ସେଥିଲାଗି କ୍ଲିୟର ସେ ଆସୁନାହିଁ, ପୁରା କଲିଆ ଆସୁଛେ ମାନେ କ୍ୟାମେରା, ତ ସେଥିଲାଗି। ତ ଚାଲ ଏବେ ଘରକୁ ପଳେଇମା। ଏଇଟା କେନ୍ ଜାଗା ଯେ ଯେନ୍ମାନେ ଏ ଏରିଆର ହେଇଥିବେ ଜାଣିଥିବେ। ଗେଣ୍ଡୁ ଯାଇଛେ ଇନକି, ତ କାଣା ନେଇ ଯାଇଛେ ଯେ ଆପଣମାନେ କହୁନ୍, ମୁଇଁ ନାଇଁ କହେ। ଏ ଏରିଆର ଯେନ୍ମାନେ ହେଇଥିବେ ଜାଣିଥିବେ ଏଇଟା କେନ୍ ଜାଗା ଯେ। ଗ୍ୟାସ୍ ହରଭଙ୍ଗା। ହଁ। ଆଉ କାଣା କାଁ କରିବୁ? ନାଇଁ ନାଇଁ। ତା ଦୋକାନ ଆଗ ଇନେ ଥିଲା ଛକରେ, ଏବେ ଯେନା କିନା ଟିଫିନ୍।